ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ଏ ତ ବାକି।
ଭାଇ।
କିରେ ବିଜୁ, ସଞ୍ଜୁ, ତମେ ଦି ଜଣ କଣ ବାହାରେ ଛିଡା ହେଇଛ? କଣ ଘର ଭିତରେ ମଶା ଧୂଆଁ ଦେଇଛ କିରେ?
ମଶା ଧୁଆଣରେ ତୋ ବାପାର ଜୁଇ ଜଳୁଛି।
ବାବା ନମସ୍କାର। ବହୁତ ସମୟ ହେଲା ଦେଖିନଥିଲି, ଏବେ ଦେଖିଲି, ସେଥିଲାଗି ମୁଣ୍ଡିଆଟେ ମାରିଦେଲି। ଆଉ ତୁମେ ପରା ବଞ୍ଚିଛ ବାପା, ହେଲେ ତୁମ ଜୁଇ ଭିତରେ କେତେବେଳେ ଜଳିଲା?
ଏ ଭାଇ, ଏ ତୁ ହୋସରେ ନାଉ, ଚାଲ ଭିତରକୁ ଚାଲ।
ରହ ବିବୁ, ଆଜି ସବୁ ଏଠି ଫଇସଲା ହେଇଯିବ।
ରୁହ ବାପା। ଭାଇ, ତୁ ହୋସରେ ନାଉ, ଭିତରକୁ ଚାଲ।
ରହ, ଚୁପ୍। ତତେ କେତେ ଥର ମନା କରିଛି, ଦି ଜଣ ବଡ ଲୋକ କଥା ହେଲା ଭିତରେ ତୁ ସାନଟା ମୁଣ୍ଡ ପୁରେଇବୁନି ବୋଲି। ତତେ ସେଥିଲାଗି ଛୋଟବେଳେ ବାଡେଇଥିଲି ନା? କୁହ ବାପା କୁହ, କଣ ଗୋଟେ ଫଇସଲା କରିବ କହୁଥିଲ ପରା?
ତୁ ଆଉ କେତେ ନାଁ ପକେଇଲେ ତୋ ମନ ଶାନ୍ତି ହବ? ତୁ ପ୍ରତିଦିନ ବାହାର କରି ଘରକୁ ଆଣୁଛୁ। ଏବେ କାଳି ଆସିଥିଲା, ତୋ ବାପା ଆଉ ତୋ ଦୁଇ ଭାଇଙ୍କୁ ଡରେଇ ଯାଇଛି।
କାଳିଦା ଆସିଥିଲା? ହଁ, ତାର ଗୋଟେ 20 ଲକ୍ଷ ଟଙ୍କା ବାକି ଥିଲା ତ, ତମେ ତାକୁ ଦେଇଦଉନ ବାପା, ସିଏ ଆଉ ଏଠିକି ଆସିବନି।
ତୁ କାଠ ଚନ୍ଦାକି ଟଙ୍କା ଆଣି ମୁଁ କାହିଁ ଫେରେଇବି? ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଏକଦମ 20 ଲକ୍ଷ ଟଙ୍କା।
ହଁ, କଣ ହେଇଗଲା ସେଠୁ? 3 ବର୍ଷ ତଳେ ଲକ୍ଷ ଟଙ୍କା ମାଗିଥିଲି ବିଜନେସ କରିବି ବୋଲି, କିନ୍ତୁ ଦେଇନଥିଲ। ହେଲେ ଆଜି 20 ଲକ୍ଷ ଟଙ୍କା ଦବ।
ତୋର ଟଙ୍କାକର ମୁଣ୍ଡ ନୁହେଁ, ତତେ ମୁଁ ଲକ୍ଷ ଟଙ୍କା ଦେଇଥାନ୍ତି, ଟଙ୍କା ଦେଇଥାନ୍ତି। 3 ବର୍ଷ ତଳେ ସିଟି ଟ୍ରେନିଂ କରିଥିଲେ ମୁଁ ତତେ ଟିଚର ପୋଷ୍ଟରେ ଭର୍ତ୍ତି କରିଥାନ୍ତି। ଦୁଇ ପଇସା ରୋଜଗାର କରି ସମାଜରେ ତୁ ଯୋଗ୍ୟ ବିବେଚିତ ହୋଇ ରହିଥାନ୍ତୁ। ଏବେ ଅଭଦ୍ର ଅସାମାଜିକ ହୋଇ ବୁଲୁଛୁ। ଆଜି ପଇସା ପାଇଁ ତୁ ଧୋକାବାଜ କରୁଛୁ, କାଲି ପଇସା ପାଇଁ ମଣିଷ ନ ମାରି ବୋଲି କଣ ବିଶ୍ୱାସ ଅଛି?
ମୁଁ ମଣିଷ ମାରିବି? ମଣିଷ ମାରିଛ ତମେ, ତମେ ମୋ ବୋଉକୁ ମାରି ଦେଇଛ।
ଏ ଭାଇ, ଏ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏ ତୁ ଚୁପ୍।
ମୋର ମନେ ଅଛି ବାପା, ଏଇ ସଞ୍ଜୁଟା ପେଟରେ ଥାଏ, ସେଇ ସମୟରେ ବୋଉ ପେଟରେ ଗୋଟେ ଟ୍ୟୁମର ହୋଇଥିଲା। ଟ୍ୟୁମର ଅପରେସନ ପାଇଁ ତୁମ ପାଖରେ ପଇସା ନଥିଲା। ବୋଉ ଆଉ ଭଲ ହେଇପାରିଲାନି, ତା ଜୀବନ ଚାଲିଗଲା। ଯିଏ କାହାର ଜୀବନ ବଞ୍ଚେଇ ପାରିଲାନି, ସିଏ କଣ ଯୋଗ୍ୟତା ଶିଖେଇବ? ଗୋଟେ ଟିଚର ହିସାବରେ ତୁମେ କୁହ ବାପା, କାହାର ଜୀବନ ବଡ଼ ନା ଯୋଗ୍ୟତା ବଡ଼?
ନାଇଁ ଭାଇ, ମାମୁଁ କହୁଥିଲେ ବୋଉର ଅପରେସନରେ ଯେତେ ବି ଟଙ୍କା ଖର୍ଚ୍ଚ ହେଇଥିଲା ସବୁ ଯୋଗାଡ଼ ହେଇଯାଇଥିଲା। ହେଲେ ଡାକ୍ତର।
ହେଲେ ଡାକ୍ତର କଣ କଲେ? ଏଇ ସଞ୍ଜୁକୁ ବଞ୍ଚେଇଲେ, ମୋ ବୋଉକୁ ମାରିଦେଲେ। ମୋ ବୋଉ ମତେ ବହୁତ ଭଲ ପାଉଥିଲା। ସେତେବେଳେ ଯଦି ଏଇ ସଞ୍ଜୁଟା ମରି ଯାଇଥାନ୍ତା, ତାହେଲେ କଣ ଭାସି ଯାଇଥାନ୍ତା?
ବିଜୁ,
ତୁ କାନ୍ଦେ ନା ସଞ୍ଜୁ। ଭାଇ, ଏସବୁ ନିଶାରେ ତୁ କଣ କହିଯାଉଛୁ? ଯେତେ ଯାହା ହେଲେ ବି ସିଏ ଆମ ସାନ ଭାଇ, ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ସାନ ଭାଇ? ଆରେ ଆମେ ତ ଦି ଭାଇ ଥିଲେ। ସେ ସମୟରେ ବୋଉକୁ ନ ବଞ୍ଚେଇ ୟାକୁ ବଞ୍ଚେଇବା କଣ ଦରକାର ଥିଲା?
ଏ ଅଭଦ୍ର, ସଞ୍ଜୁକୁ ଯଦି ଆଉ ପଦେ କହିବୁ।
ଭାଇ, ତୁ ଏସବୁ କଣ କହୁଛୁ? ମୁଁ ଯଦି ଛୋଟବେଳୁ ମରିଯାଇଥାନ୍ତି, ମତେ ଏସବୁ ଶୁଣିବାକୁ ପଡିନଥାନ୍ତା।
ଯେତେ ଯାହା କହିଲେ ମଧ୍ୟ ମୁଁ ସେଇ ଗୋଟିଏ କଥା କହିବି, ତୁମେ ମାନେ ସବୁ ମିଶି ମୋ ବୋଉକୁ ମାରି ଦେଇଛ।
ତୁ ଏସବୁ କଣ କହିଯାଉଛୁ କୁଳାଙ୍ଗାର? ଆମେ ତୋ ବୋଉକୁ ମାରି ଦେଇଛୁ। ଆଜି ତୁ ରହିବୁ ନହେଲେ ମୁଁ ରହିବି। ତତେ ଆଜି ମାରୁ ମାରୁ ମାରିଦେବି।
ବାପା, ଭାଇ ମଦ ନିଶାରେ ଏମିତି ହଉଛି। ଏ ଭାଇ, ଏ ତୁ କାହିଁ ଏମିତି ହଉଛୁ?
ବାପା, ତମେ କଣ ମତେ ସତରେ ମାରୁଛ? ତମେ କଣ ଭାବିଛ ତମେ ଖାଲି ମାରି ଜାଣିଛ, ମୁଁ ମାରି ଜାଣିନି?
ସଞ୍ଜୁ, ଆରେ ବିଜୁ, ଆରେ କଣ ହେଇଛି? ଆରେ ତମେ ଦି ଜଣ କାନ୍ଦୁଛ କଣ ପାଇଁ? ଆରେ ବାପାଙ୍କ ମୁଣ୍ଡରୁ କଣ ରକ୍ତ ବାହାରୁଛି? ଆରେ କଣ ହେଇଛି ବାପାଙ୍କର? ବାପା, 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 କଣ ହେଇଛି ତମର? ବାପା, ବାପା, ଉଠ ବାପା, ଉଠ।
ତୁ ହା ସଞ୍ଜୁ, ବାପା ଆଉ ନାହାନ୍ତି, ତୁ ବାପାଙ୍କୁ ମାରିଦେଲୁ।
ତୁ ଏ କଣ କହୁଛୁ? ଆରେ ତୁ ଏ କଣ କହୁଛୁ?
ମୁଁ ତତେ ବହୁତ ଭଲ ପାଉଥିଲି ରେ, ହେଲେ ମୋ ଭଲ ପାଇବାରେ ତୁ ଭଲ ପରିଣାମ ଦେଲୁ।
ନାଇଁ ବିଭୁ, ନାଇଁ, ତୁ ଏମିତି କହନା ରେ। ଆରେ ମୁଁ ଏସବୁ କିଛି ଜାଣିଶୁଣି କରିନି, ମୁଁ ମଦ ନିଶାରେ ସବୁ କରିଦେଇଛି ରେ।
ତୋ ନିଶା ଆଜି ବାପାଙ୍କୁ ମାରିଦେଲା।
ବିଭୁ,
ବାପା, ଏ ଛୁଆନା, ବାପା ଠିକ କହୁଥିଲେ, ତୁଟା ଗୋଟେ ଅମଣିଷ, ଗୋଟେ କୁଳାଙ୍ଗାର। ଆରେ ଯିଏ ତତେ ଛୋଟରୁ ବଡ କଲା, ତୁ ତାକୁ ଆଜି ନିଶାସକ୍ତ ଅବସ୍ଥାରେ ମାରିଦେଲୁ। ଆରେ ପିଲାଦିନୁ ଆମେ ମା ଛେଉଣ୍ଡ ଥିଲୁ, ହେଲେ ଆଜି ନିଶାସକ୍ତ ଅବସ୍ଥାରେ ତୁ ବାପାଙ୍କୁ ମାରି ଆମକୁ ବାପା ଛେଉଣ୍ଡ କରିଦେଲୁ ରେ, ଆମକୁ ଅନାଥ କରିଦେଲୁ। ତୁ ସତରେ ଗୋଟେ ଅମଣିଷ, ଗୋଟେ ଅଯୋଗ୍ୟ, ଗୋଟେ କୁଳାଙ୍ଗାର। ତୁ ବାହାରି ଯା, ବାହାରି ଯା ଏଠୁ, ତୁ ବାହାରି ଯା।
ହଁ ରେ ବିଭୁ, ତୁ ଠିକ କହିଛୁ। ମୁଁ ଗୋଟେ ଅମଣିଷ, ଗୋଟେ ଅପଦାର୍ଥ, ଗୋଟେ କୁଳାଙ୍ଗାର। ମୁଁ ଏବେ ଚାଲି ଯାଉଛି ରେ ବିଭୁ, ମୁଁ ଆଉ କେବେ ବି ଏ ଘରକୁ ଆସିବିନି ରେ। ମୁଁ ବହୁତ ଦୂରକୁ ଚାଲି ଯାଉଛି।